ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ଜମୁଛି ପ୍ରଚାର। ମଇଦାନରେ ପୁରା ଦମ ଲଗାଇ ଦେଇଛନ୍ତି ସବୁ ଦଳ। ସକାଳଠୁ ସଞ୍ଜ ଆଉ ଫୁର୍ସତ ନାହିଁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏଥିସହିତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରସଙ୍ଗ ଏବଂ ବିକାଶ ନେଇ ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ କେମିତି ଚାଲିଛି ପ୍ରଚାର, ଆସନ୍ତୁ ଦେଖିବା।
ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ବଢ଼ୁଛି ଉପନିର୍ବାଚନ ତାତି। ପ୍ରାର୍ଥୀପତ୍ର ଦାଖଲ ପରେ ମଇଦାନରେ ପୂରା ଦମ୍ ଲଗାଇଛନ୍ତି ସବୁ ଦଳ। ପ୍ରଚାରରେ ପୂରା ନିର୍ବାଚନ ମଣ୍ଡଳୀ କମ୍ପୁଛି। ନେତା, ପ୍ରାର୍ଥୀ ଓ କର୍ମୀ ସମସ୍ତେ ବ୍ୟସ୍ତ। ଡୋର୍ ଟୁ ଡୋର୍ କ୍ୟାମ୍ପ ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ତିର୍ତ୍ତୋଲରେ ଭୋଟ ହାତେଇବା ପାଇଁ ବିଜେଡି ଜୋରଦାର ଅଛି। ଆଜି ବିଜେଡିର 10ରୁ ଅଧିକ ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦ ବିଭିନ୍ନ ସ୍ଥାନ ବୁଲି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଆରମ୍ଭ କରିଛନ୍ତି। ସେହିପରି କଂଗ୍ରେସ ଓ ବିଜେପି ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। କଂଗ୍ରେସ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଯୋଗାଡ଼ରେ ବ୍ୟସ୍ତ।
ପ୍ରତି ପଞ୍ଚାୟତକୁ ଯିବା ପାଇଁ ଚେଷ୍ଟା କରିବୁ, ପ୍ରତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବାପାଙ୍କର କର୍ମ ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଯୋଗୁରୁ ନିଶ୍ଚିତ ଭାବରେ ଦଳ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ବର୍ତ୍ତମାନ ଆମର ଆରମ୍ଭ ପର୍ଯ୍ୟାୟ ହେଉଛି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଏବଂ ଯେତିକି ଲୋକଙ୍କ ଭିତରେ ଆମେ ଆମ କର୍ମୀମାନଙ୍କ ଭିତରେ ଯେଉଁ ମନୋବଳ ଦେଖୁଛୁ ଏବଂ ଲୋକଙ୍କର ଯେତିକି ଉତ୍ସାହ ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ କରୁଛୁ, ଆମେ ବେଶ ଆଶାବାଦୀ।
ବାଲେଶ୍ୱରରେ ବି ଜମୁଛି ନିର୍ବାଚନ ପ୍ରଚାର। ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳର ପ୍ରାର୍ଥୀ। ଘର ଘର ବୁଲି ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ଆଉ ତାରି ଭିତରେ ବିଜେଡି ଓ ବିଜେପି ପରସ୍ପର ଉପରକୁ କାଦୁଅ ଫିଙ୍ଗିବା ବି ଆରମ୍ଭ କରିଛନ୍ତି। ଭୋଟରଙ୍କ ପାଖରେ ପ୍ରସଙ୍ଗ ଆଉ ପ୍ରତିଶ୍ରୁତିର ଲଢ଼େଇ ବି ଆରମ୍ଭ ହୋଇଛି। ସେପଟେ କମ୍ୟୁନିଷ୍ଟ ଦଳ କଂଗ୍ରେସକୁ ସମର୍ଥନ କରିବ, ଫଳରେ କଂଗ୍ରେସର ଶକ୍ତି ଟିକେ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଲା, ସବୁ ଦଳ ଏବେ ପ୍ରଚାର ପାଇଁ ମହିଳାଙ୍କୁ ଆଗକୁ ଆଣିଛନ୍ତି। ବିଜେପି ମହିଳା ମୋର୍ଚ୍ଚାକୁ ବ୍ୟବହାର କରୁଥିବା ବେଳେ ବିଜେଡି ମଧ୍ୟ ବିଜୁ ମହିଳା ଜନତା ଦଳକୁ ସକ୍ରିୟ କରିଛି। ଆଉ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମହିଳାମାନଙ୍କୁ ନେଇ ପ୍ରଚାର ଚଳାଇଛନ୍ତି।
ବାଲେଶ୍ୱରରେ ଲୋକଙ୍କ ଘରକୁ ଘର ବୁଲୁଛୁ, ଲୋକଙ୍କ ସହିତ ସମ୍ପର୍କ କରୁଛୁ, ଜନସମ୍ପର୍କ ଆମେ ପ୍ରଚାର ପ୍ରସାର ମୁଖ୍ୟ ଆୟୁଧ କରୁଛୁ ଏବଂ ଲୋକଙ୍କ ପାଖରେ ଯାଇକି ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରୁଛୁ।
ସମସ୍ତ କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି ଏବଂ ଆଗାମୀ 14 ଦିନ ଆମ ପାଇଁ ବହୁତ କ୍ରୁସିଆଲ ଏବଂ ଜନସମର୍ଥ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା, ଏଇ ଯେଉଁ ସମାବେଶ ହେଉଛି ଏବଂ ଯେଉଁ ଲୋକପ୍ରିୟ ମାନେ ଲୋକମାନେ ଉତ୍ସାହିତ ଅଛନ୍ତି, ଏହା ତାର ପ୍ରତୀକ।
ପ୍ରସଙ୍ଗ ନିଶ୍ଚିତ ରୂପରେ ଆମର ରହିବ। ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ଯେଉଁଭଳି ଭାବରେ ବନ୍ଦ କରିଦିଆଯାଇଛି, ସେଟା ଆମର ଗୋଟେ ପ୍ରସଙ୍ଗ ରହିବ। କାରଣ ଆମର ସ୍ୱପ୍ନ ଥିଲା ଏଠି ବାଲେଶ୍ୱରକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ରକ୍ଷା କରାଯିବା ପାଇଁ ଗୋଟିଏ ହେଲ୍ଥ ହବ୍ କରିବାର, ମେଡ଼ିକାଲ ସ୍କୁଲ କରିବାର।
ଉପନିର୍ବାଚନ ପାଇଁ ପ୍ରଚାର ଫାଇଟ୍ ଚାଲିଛି, କିନ୍ତୁ ଏଯାଏଁ ମଇଦାନକୁ ଓହ୍ଲାଇ ନାହାନ୍ତି ଷ୍ଟାର ପ୍ରଚାରକ। ଆଉ ଷ୍ଟାର ପ୍ରଚାରକ ଆସିବା ପରେ ଲଢ଼େଇ ଆହୁରି ଜୋରଦାର ହେବ। ଜଗତସିଂହପୁରରୁ ମନୋଜ ଦାସ ଏବଂ ବାଲେଶ୍ୱରରୁ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।